ଭିତର ଆମଦାରେ ଭିତରକୁ ଯାଉଛି। ଏଠି ପୁରା ଯେଉଁ ମାନେ ଏରିଆ ଅଛି, ଏତେ ମୋତେ ଲାଗୁଛି ଅଜଗର ମଜଗର ବାହାରିବେ ବୋଲି। ଯୋଉଟା ଆମକୁ ବଢ଼ିଆ ସୁନ୍ଦର ଚିତ୍ର ଗୋଟେ ଦେଖିବା ପାଇଁ ମିଳିଛି। ତ କାନ୍ଥରେ ଏତେ ବଢ଼ିଆ ଫୁଲ ବନେଇଛନ୍ତି, ମାନେ ଖାତା ପତ୍ର ଡ୍ରଇଂ ପେନସିଲ୍ ଫେନସିଲ୍ ଦେଲେ ବି ଏତେ ବଢ଼ିଆ ଚିତ୍ର ବନେଇ ହେବନି। ଆମକୁ ଅଛି ଟୋଟାଲ୍ 67। ଟୋଟାଲ୍ 67ରୁ 2 ଦିନ ଅଛି। 2 ଦିନରେ ଡିଭାଇଡ଼ କରାହେଇଛି। 33, 34 ପାଖାପାଖି ଆମକୁ କମ୍ପ୍ଲିଟ୍ କରିବାର ଅଛି। ଚାଲ, ବାହାରୁନି ଏଠି ପାଣି।
ଆଡ଼ୁ ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ବାହାରିଛୁ ଫିଲ୍ଡ ଭିଜିଟ୍ରେ ଡିପାର୍ଟମେଣ୍ଟ ତରଫରୁ, ଆମ ୟୁନିଭର୍ସିଟି ତରଫରୁ। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଇଠି ରାଇରଙ୍ଗପୁର। ଦେଖିପାରୁଥିବେ, ମୁଁ ଏବେ ଛିଡ଼ା ହେଇଛି ରାଇରଙ୍ଗପୁର ଗୁଲେଇ ପାଖରେ। ତ ଆଜି ଆମକୁ କଭର କରିବାର ଅଛି 67 ପଞ୍ଚାୟତ, ଠିକ୍ ଅଛି? 67 ପଞ୍ଚାୟତରୁ ଆମକୁ ୱାଟର ସାମ୍ପଲ୍ କଲେକ୍ସନ୍ କରିବାର ଅଛି। ତ ଆଜିର ଭିଡ଼ିଓଟା ହେଉଛି ଏଇ ଉପରେ, ଫିଲ୍ଡ ଭିଜିଟ୍ ବ୍ଲଗ୍ ଉପରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଆମେ ବାହାରିଥିଲୁ ବାରିପଦାରୁ, ଆମ ୟୁନିଭର୍ସିଟି ପାଖରୁ, ମାନେ ପାଖାପାଖି 6:30 ପରେ ପରେ, ମାନେ 7ଟା ପାଖାପାଖି ବାହାରିଥିଲୁ। ତାପରେ ଘାଟି ଦେଇକି ଆସିକି କିଛି ସମୟ, ଆମେ କିଛି ସମୟ ପରେ, ମାନେ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା। ଆମ ଯେଉଁ ଡ୍ରାଇଭର ହେଇଥିଲେ, ପୁରା ସ୍ପିଡ଼ରେ ଗାଡ଼ି ଯାଉଥିଲା। ଆଉ ଆମେ ଆସିକି ଏବେ ପହଞ୍ଚିକି ଏଇଠି ରାଇରଙ୍ଗପୁର ବୁଲେଇରେ ଯେଉଁ ଶର୍ମା ସୁଇଟ୍ ଅଛି, ଦେଖିପାରୁଥିବେ, ମୁଁ ଶର୍ମା ସୁଇଟ୍ ପାଖରେ ଛିଡ଼ା ହେଇଛି। ଆଉ ଏଇଠି ଆସିକି ଆମେ ବ୍ରେକଫାଷ୍ଟ କଲେ। ଆଉ ଏବେ ଡାଇରେକ୍ଟ ବାହାରିଯିବା ଆମେ ତିରିଙ୍ଗ ବ୍ଲକ। ତିରିଙ୍ଗ ବ୍ଲକରେ ଯେତିକି ବି ଗ୍ରାମ ପଞ୍ଚାୟତ ଅଛି, ଆମେ ତାକୁ ଆଗ କଭର କରିବା। ତ ଚାଲନ୍ତୁ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଆମକୁ ଯିବାର ଅଛି। ଆସ, ନେଇକି ଆସ ବୋଟଲଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆମର ଫାର୍ଷ୍ଟ ଯେଉଁ ପଞ୍ଚାୟତ, ଏଇଟା ହେଉଛି, ଏଇଟା କି ପଞ୍ଚାୟତ?
क्या गुंडा बनेगा रे तू?
ହଁ, ବଡ଼ଡାଳିମା ପଞ୍ଚାୟତ, ତିରିଙ୍ଗ ବ୍ଲକର। ଆମେ ଏଇଠୁ ଆମ ଫାର୍ଷ୍ଟ ସାମ୍ପୁଲ କଲେକ୍ସନ୍ କରିବା, ୱାଟର ସାମ୍ପୁଲ। ଦେଖ, ଏଇଟା ଦେଖିପାରୁଥିବେ, ଆମ ଫାର୍ଷ୍ଟ ସାମ୍ପୁଲ କଲେକ୍ସନ୍ ହେଇଯାଇଛି।
ଏଇଠି ତାର ସବୁ ସ୍ପେସିଫିକେସନ୍ ଲେଖି ଦିଆଯିବ।
ସ୍ପେସିଫିକେସନ୍ ସବୁ ଲେଖି ଦିଆହେବ, ଷ୍ଟିକର ଚିଟେଇ ଦିଆହେବ। ତ ଆମେ ଏବେ ଫାର୍ଷ୍ଟ ସାମ୍ପୁଲ କଲେକ୍ସନ୍ କରିକି ଆମେ ଚାଲିଲୁ ଏବେ ଆମ ନେକ୍ସଟ ଡେଷ୍ଟିନେସନ୍। ଚାଲନ୍ତୁ ଦେଖିବା, ଯେଇଠି ଟ୍ୟୁବୱେଲ୍ ମିଳିବ ସେଇଠି ଗାଡ଼ି ଛିଡ଼ା ହେବ। ଚାଲନ୍ତୁ ଭାଇ।
A few moments later.
ଆସ ଜଲ୍ଦି ବୋଟଲ ନେଇକି, କେତେ ସ୍ଲୋ? ଜଲ୍ଦି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଅଛେ ତିରିଙ୍ଗ ବ୍ଲକର ବେଗନାଡିହି ଗ୍ରାମରେ। ଏଠି ଆମ ସାମ୍ପୁଲ କଲେକ୍ସନ୍। ତ ଆମେ ଏବେ ଯାଉଛୁ ପଣ୍ଡୁପାଣି ଗ୍ରାମ ପଞ୍ଚାୟତ। ଆଉ ସେଇ ପାଖରେ ଯାହା ବି ଆମକୁ ମିଳିବ, ଯେଉଁ ଗ୍ରାମ ବି ମିଳିବ, ମାନେ ଯେଉଁ ଗାଁ ବି ମିଳିବ, ପାଖାପାଖି ଗାଁ, ପାଖ ଗାଁ, ସେଇଠୁ ଆମକୁ ୱାଟର କଲେକ୍ସନ୍ କରିକି ନେଇକି ଯିବାର ଅଛି ଅଲଗା ପଞ୍ଚାୟତ। ତ ଦେଖିପାରୁଥିବେ, ଆମର ମିଷ୍ଟର ସିଆର୍ ବାବୁ, ମିଷ୍ଟର ସତ୍ୟମ ଏଇ ଛିଡ଼ା ପ୍ୟାଣ୍ଟ ପିନ୍ଧିକି ହେଇଛନ୍ତି ଭାଇ। ସିଏ ଏବେ ପଣ୍ଡୁପାଣିରେ ଆମର ଏଠି ୱାଟର କଲେକ୍ସନ୍ ଚାଲିଛି। ଗାଁର ନାଁ ହେଉଛି ପଣ୍ଡୁପାଣି, ପଞ୍ଚାୟତ ବି ପଣ୍ଡୁପାଣି। ଆମେ ଅଛେ ଏଇଠି ପାଖରେ ଗଭର୍ଣ୍ଣମେଣ୍ଟ SSD high school Pandupani.
ଖିଆଯିବ ନାକି?
ଖିଆଯିବ, ଏଟା ଗାଡ଼ିରେ ଖିଆଯିବ।
ବଢ଼ିଆ ହେଇଛି, ଦେଖିପାରୁଥିବେ ପୁରା।
ନେଇକି ପଳେଇବା, ପଇସା ଦେବାନି। ସତ୍ୟମ, ଆପଣ ଯେଉଁ ଏଇ ଚାନାଟା ଖାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ହିଁ ମସ୍ତ ଲାଗୁଛି ସତରେ, ହିଁ ଲୋକାଲ ବ୍ରାଣ୍ଡ ପୁରା ପୁରା ମସ୍ତ ହେଇଛି, ଏକ ନମ୍ବର।
ପୁରା ମସ୍ତ ହେଇଛି। ଆପଣ ଟିକେ ଚବେଇକି ଦେଖାନ୍ତୁ ଯେ କେମିତି, ମାନେ ଟେଷ୍ଟ କେମିତି, ପୁରା ସେ ଖଇନି ଖାଇବା ଭଳିଆ ଆପଣ ଖାଉଛନ୍ତି।
ଆକ୍ଚୁଆଲି ପୁରା କୁଆଡ଼େ ଯେଉଁ ଚୋବେଇତେ ପଡ଼ିବ ନା, ବହୁତ ଟାଣ ଅଛି।
ଟାଣ ଅଛି କିନ୍ତୁ ମସ୍ତ ଲାଗୁଛି।
ମସଲାଟା ତ ମସ୍ତ।
ହଉ, ମୋତେ ଆଉ ଦୁଇଟା ଦିଅନ୍ତୁ, ମୁଁ ଖାଇବି। ମାନେ ୱର୍ଥ ଇଟ୍ ଅଛି ତ 5 ଟଙ୍କାରେ?
ନିହାତି ନିହାତି। ଦେଖିପାରୁଥିବେ, ଏଇଟା କୌଣସି ହଳଦୀରାମର ଭୁଜିଆ ନୁହେଁ, ଫିର୍ ବି ପୁରା ଏକ ନମ୍ବର ମସ୍ତ। ସତ କହୁଛି, ଲୋକାଲ ବ୍ରାଣ୍ଡ, ପୁରା ଦେଶୀ ପ୍ରଡକ୍ଟ।
ଏହାକୁ ଖାସିଆ କୁହନ୍ତି, ଖାସିଆ।
ନିଅ। ତୋଡ଼କମ ଗାଁ ନା?
ତୋଡ଼କମ।
ତ ହେଇଛି କଲେକ୍ସନ୍।
ଏଇଟା ଆମର କେତେ ନମ୍ବର ହେଲାନି?
ଏଇଟା ଅଲମୋଷ୍ଟ 8 ସାୟଦ। ଆସ।
ଏଇଟା ବି ଆମ ତିରିଙ୍ଗ ବ୍ଲକ ହିଁ ଚାଲିଛି।
ତିରିଙ୍ଗ ବ୍ଲକରେ।
ପାଖାପାଖି ସରିଯିବାକୁ ବସିଲାଣି। ଆଉ ତିନିଟା ଅଛି ବୋଧେ।
ଆଉ ଦୁଇଟା ଦିନ ହଁ।
ଏବେ ବହୁତ ଜୋର ଖରା ହେଉଛି। ଆମେ ଏବେ ଅଛେ ତୁଡ଼କମ ଗ୍ରାମରେ, ତିରିଙ୍ଗ ବ୍ଲକ। କି ପଞ୍ଚାୟତ ଏଟା? ତୁଡ଼କମ।
ତୁଡ଼କମ ପଞ୍ଚାୟତ। ଆଉ ପଞ୍ଚାୟତର ନାମଟା କ'ଣଟା?
କ'ଣ ଗୋଟେ ଥିଲା।
ହଁ।
ହଉ, ଠିକ୍ ଅଛି, ଆମେ ଅଛେ ଏଇଠି, ଆପଣଙ୍କୁ ଅପଡେଟ୍ ଦେବା ଆମେ କେଇଠି ଅଛୁ ବୋଲି। ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଉଛି, କାର୍ ଭିତରକୁ ଯାଇକି ଅପଡେଟ୍ ଦେଉଛି।
ଚାଲନ୍ତୁ, ଖରା ବହୁତ ଜୋର ହେଉଛି, ଆପଣ ଦେଖିପାରୁଥିବେ। ଯାହା ବି କୁହ, ଆଜି ରୁରାଲ ଭ୍ୟୁ ମାନେ ପୁରା ବଢ଼ିଆ ମିଳୁଛି।
ପୁରା ମସ୍ତ ଭ୍ୟୁ।
ସତରେ।
ଚାରିପଟେ ପୁରା କାଶୀ ଫୁଲ ଫୁଟି ରହିଛି, ବଢ଼ିଆ। ପୁରା ଖରା ମେଘ, ମାନେ ଯେମିତି ବର୍ଷା ପାଗରେ ଯେମିତି ଭ୍ୟୁଟା ହେବା କଥା, ପୁରା ସେଇଭଳିଆ ଭ୍ୟୁ ଅଛି। ଆଉ ଆମେ ଗାଁରେ ଅଛେ, ଆଉ ଗାଁର ଯେଭଳିଆ ଭ୍ୟୁ ଚାରିପଟେ ଦେଖୁପାରୁଥିବେ, ଘର, ଟାଇଲ୍ ଘର ହେଇଯାଉ କି ଏଜବେଷ୍ଟର ଘର ହେଇଯାଉ, ଆଉ ଗଛ ପତ୍ର ଚାରିପଟେ, ଯେଉଁ କାନ୍ଥରେ ତାଙ୍କର ଯେଉଁ ଚିତ୍ର ବନେଇବା ଶୈଳୀ ସବୁ ବଢ଼ିଆ।
ଚାଲନ୍ତୁ। ଅପଡେଟ୍
ତ ଚାଲନ୍ତୁ କାର୍ ଭିତରକୁ। ନେକ୍ସଟ ଷ୍ଟପେଜ ହେଉଛି ଆମର ଆଉ ଗୋଟେ ବ୍ଲକ, ବ୍ଲକ ନୁହେଁ ସରି, ଆଉ ଗୋଟେ ପଞ୍ଚାୟତ। ତ ଯିବା, ଚାଲନ୍ତୁ ଜଲ୍ଦି। ଓ, ତ ଆମେ ପହଞ୍ଚିକି ଆସିଯାଇଛେ ତିରିଙ୍ଗ ବ୍ଲକର ଲାଷ୍ଟ। ଆମ ଯେଉଁ କମ୍ପ୍ଲିଟ୍ ଯେତିକି ଥିଲା ଟାର୍ଗେଟର କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ରେଙ୍ଗାଲବେଡ଼ା ଆଉ ସାନଡାଳିମା ଇଏର। ତ ଚାଲନ୍ତୁ ୱାଟର ସାମ୍ପଲ୍ କଲେକ୍ସନ୍ କରିବା। ଟ୍ୟୁବୱେଲ୍ ଅଛି ଏଇ ପାଖରେ, ଆଉ କଲେକ୍ସନ୍ କରିକି ଯିବା ବହଳଦା ବ୍ଲକ। ଦେଖିପାରୁଥିବେ ସତ୍ୟମ ବାବୁ ଆମର ଛୋଟ ଛୁଆଟାକୁ ପରିଶ୍ରମ କରାଉଛନ୍ତି।
ଧନ୍ୟବାଦ। ତୁମେ ଗାଧେଇଛ ତ?
ଜେସିବି ଗାଡ଼ି କାମ ଚାଲିଛି ଏଠି। ଯେହେତୁ ଛୁଆଟା ଏତେ କଷ୍ଟ କରିକି ପାଣି ହଲେଇ ଦେଇଛି, ଚକୋଲେଟ୍ ଗୋଟେ ଗୋଟେ ନେ, ତୁ ବି ଧର ତୋରଟା। ଏଇ ଗାଡ଼ିଟାରେ ହଁ ବସ।
ଜଷ୍ଟ ବର୍ଷା ହେଇଯାଇଛି ନି?
ଜଷ୍ଟ ବର୍ଷା ହେଇଯାଇଛି, ଜୋରସେ ବର୍ଷା ହେଇଛି, ଜଷ୍ଟ ନୁହେଁ ଜୋର ବର୍ଷା ହେଇଛି। ଏ ହେ, ଏଠି ତ ପୁରା ହଳଦିଆ ପାଣି ବାହାରୁଛି ଏଠୁ।
ଆଉ କିଛି ନାହିଁ, ଦେଖ।
ଦେଖ।
ଠିପିଟା ଅଲଗା।
ଏବେ ଯେତିକି କଲେକ୍ସନ୍ ହେଇଛି ତା ଭିତରେ ଏଇଟା ସବୁ ଗୋଟେ ବୋଧେ ୟେଲୋଇସ୍ ୟେଲୋଇସ୍ ପାଣି ମିଳିଛି ଆମକୁ।
ରହିଯା, ବାଦାମ ପାହାଡ଼ ଆଡ଼େ ଅଛି ଆହୁରି, ଦେଖିବା ଚାଲ।
ତ ଦେଖିପାରୁଥିବେ ଆମେ ଅଛେ ଏବେ ବହଳଦା ବ୍ଲକର ଝରାଡ଼ି ପଞ୍ଚାୟତରେ, ଆଉ ଏଇଠୁ ଚାଲିଛି ଆମ ପାଣି ସାମ୍ପଲ୍ କଲେକ୍ସନ୍, ଝରାଡ଼ି ପୋଲିସ ଫାଣ୍ଡି। ଆଉ ଯେଉଁଟାକି ଆମ ମାମୁଁ ଘର ଏଇଠୁ ସେଇପଟକୁ ରାସ୍ତାଟା ଅଛି, ସେଇପଟକୁ ରାସ୍ତାଟା ସିଧା ଯାଇକି ଯିବା ପାଇଁ ପଡ଼େ। ତ ଆମେ ଅଛେ ଏବେ ସୁରଦା ଝରାଡ଼ି ଗ୍ରାମ ପଞ୍ଚାୟତ, ନାଇଁ ସରି ଯଶୀପୁର ଗ୍ରାମ ପଞ୍ଚାୟତ। ଇଏ ହେଉଛି ଯଶୀପୁର ଗ୍ରାମ ପଞ୍ଚାୟତ, ସୁରଦା, ବହଳଦା ବ୍ଲକ। ତ ଆମେ ଖୋଜି ଚାଲିଛେ ଏବେ ଟ୍ୟୁବୱେଲ୍, ଆଉ ଟ୍ୟୁବୱେଲ୍ ଗୋଟେ ପାଇଥିଲେ କିନ୍ତୁ ସେ ଟ୍ୟୁବୱେଲ୍ଟା ଚାଲୁନି। ତ ଜଣେ ଭାଇ କହିଲେ କି ଯେ ସାମ୍ନା ପଟେ ଟ୍ୟୁବୱେଲ୍ ଅଛି ବୋଲି। ତ ଦେଖି ଦେଖି ଯାଉଛେ, ଟ୍ୟୁବୱେଲ୍ କାହିଁକି ଦେଖା ତ ଯାଉନି ଦୂର ଦୂର ପର୍ଯ୍ୟନ୍ତ। ଦେଖିବା କ'ଣ। ଦେଖିପାରୁଥିବେ ଏଇଟା ହେଉଛି ସେଇ ଟ୍ୟୁବୱେଲ୍। ଚାଲି ଚାଲିକି କିଛି ବାଟ ଆଇଲା ପରେ ଏଇଠି ଅଛି ଟ୍ୟୁବୱେଲ୍, ଆଉ ଏଇଠି ଗୋଟେ ବଡ଼ ତେନ୍ତୁଳି ଗଛ। କ'ଣଟା? ତ ଦେଖିପାରୁଥିବେ ଏଇ ଯେଉଁ ଆମେ ଗାଁ ଗାଁ ବୁଲିକି ଯେଉଁ ଆମେ ପାଣି କଲେକ୍ସନ୍ କରୁଛେ, ଆଉ ଯେଉଁମାନେ ଗାଁ ଗୁଡ଼ାରେ ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଦେଖନ୍ତୁ, ଏଇଠି ଗୋଟେ ଆମକୁ ବଢ଼ିଆ ସୁନ୍ଦର ଚିତ୍ର ଗୋଟେ ଦେଖିବା ପାଇଁ ମିଳିଛି। ତ କାନ୍ଥରେ ଏତେ ବଢ଼ିଆ ଫୁଲ ବନେଇଛନ୍ତି, ମାନେ ଖାତା ପତ୍ର ଡ୍ରଇଂ ପେନସିଲ୍ ଫେନସିଲ୍ ଦେଲେ ବି ଏତେ ବଢ଼ିଆ ଚିତ୍ର ବନେଇ ହେବନି।
ଟିକେ ଏଠି ଗୋଟେ କି ଥିମ୍ ବି ଅଛି।
ଦେଖିପାରୁଥିବେ ମସ୍ତ ଦେଖାଯାଉଛି ପୁରା। ବାহ, ବଢ଼ିଆ, ମାନେ ଏଇଟା ହେଉଛି ଗାଁର ଗୋଟେ ବିୟୁଟି ଯେ ଚାରିପଟେ ଖାଲି ସୁନ୍ଦର ସୁନ୍ଦର ଦେଖାଯାଉଥିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କିଛି ଚିତ୍ର ବି ବନା ହେଇଛି। ଓ ଭାଇ ସାହେବ, ୱାଓ, ଦେଖିପାରୁଥିବେ, ବଢ଼ିଆ ମସ୍ତ।
ବହୁତ ହି ବଢ଼ିଆ ହେଇଛି।
ମାନେ ଚିତ୍ର ଦେଖନ୍ତୁ, ଚାରିପଟେ ବଢ଼ିଆ ବନା ହେଇଛି। ଏଠି ଜଣେ ଠାକୁର ଅଛନ୍ତି, କ'ଣ ବୋଧେ ପରଶୁରାମ ବୋଧେ ଲାଗୁଛି। ଆଉ ଜଣେ ସେଠି କୃଷକ ଅଛନ୍ତି, ସେ ପୂଜା କରିବା ପାଇଁ। ଓ, ଇଏ ହେଉଛନ୍ତି ଆମ ଯେଉଁ ଏଇ ଯେଉଁ ଗାଁର ଦେବତା ଯିଏ ପୂଜା କରନ୍ତି ସିଏ ମେ ବି। ଆଉ ଏଇଠି ଦେଖିପାରୁଥିବେ ଫୁଲ ବଢ଼ିଆ, ବାহ, କେତେ ମସ୍ତ, ମାନେ ବଢ଼ିଆ ସୁନ୍ଦର। ଏଇଟାକୁ କୁହନ୍ତି, ଯେଟାକୁ ବିୟୁଟି କୁହନ୍ତି, ଗାଁର ଯେଉଁ ମାନେ ସୁନ୍ଦରତା କୁହନ୍ତି, ଏଇଟା ହେଉଛି ସେୟା। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ଯିବା ଭିତର ଆମଦା ଗ୍ରାମ ପଞ୍ଚାୟତ, ଆଉ ସେଇଠୁ ଆମକୁ ୱାଟର କଲେକ୍ସନ୍ କରିବାର ଅଛି। ଆମେ ସେଇଠି ଯେଉଁଠି ଟ୍ୟୁବୱେଲ୍ ପାଇବା, ପାଖ ଗାଁରୁ ୱାଟର କଲେକ୍ସନ୍ କରିବା। ୱାଓ, ମୁଁ ତ ପୁରା ମାନେ ଅବସେସ୍ଡ ହେଇଯାଉଛି ଏଇ ଯେଉଁ ଚିତ୍ର ଦେଖି। କେତେ ବଢ଼ିଆ ଚିତ୍ର, ବଢ଼ିଆ ହେଇଛି। ଖାସଲି ଯେଉଁ ରେଡ଼୍ କଲର୍ ଫୁଲଟା ବଢ଼ିଆ ଦେଖାଯାଉଛି। ହଉ, ଚାଲନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି ଆମକୁ, ଜଲ୍ଦି କଭର୍ ବି କରିବାର ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଯିବା ଜଲ୍ଦି ଗାଡ଼ି ପାଖକୁ ଆଉ ଯିବା ଭିତର ଆମଦା ପଞ୍ଚାୟତ। ଦେଖିପାରୁଥିବେ, ଆମେ ଭିତର ଆମଦାରେ ଭିତରକୁ ଯାଉଛେ। ଏଠି ପୁରା ଯେଉଁ ମାନେ ଏରିଆ ଅଛି, ଏତେ ମୋତେ ଲାଗୁଛି ଅଜଗର ମଜଗର ବାହାରିବେ ବୋଲି। ଦେଖନ୍ତୁ, ଆମେ କେତେ ଜୀବନକୁ ପୁରା ବାଜି ଲଗେଇକି ବିୟର ଗ୍ରିଲ୍ସ ଟାଇପ୍ର ପାଣି କଲେକ୍ସନ୍ କରିବା ପାଇଁ ଆସିଛୁ। ଆଉ ଏଠି ଢକଳ ଢକଳରେ ପାଣି ବାହାରିବ ନା ନାହିଁ? ଏ ଭଲସେ କର।
Non functional.
Cross କରାହେଇଛି କାଇଁ? ଚାଲ, ବାହାରୁନି ଏଠି ପାଣି।
ଆଡ଼ୁ ଦେଖ କି ଟିକେ ଥିବ ଯଦି।
ଗାଁ ଭିତରେ ଥିବ ଦିଦି, ଦେଖିଦେବା ତାହେଲେ। ଚାଲନ୍ତୁ। ଏ ଛୋଟିଆ ଗୋଟେ କୁନି ଆମାଜନ ଜଙ୍ଗଲ ଭିତରେ ପଶିକି ଆମେ ହତାଶ ହେଇକି ଫେରୁଛୁ ଏବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲଟେ ଦେଖାଯାଉଛି। ୱାଓ, ଏଇ ଫୁଲଟା ହେଉଛି ସ୍ପେଶାଲ ଲୋକ ପାଇଁ।
तू समझा? हाँ। नहीं, तू समझा नहीं।
It's lunch time. यहाँ पे हमारा banana, B for banana and C for cake.
BC.
C for cake and B for banana.
ଆପଣ ଆସିଥିଲେ ଭିତରକୁ?
It's for mine banana.
ଏଇ କଦଳୀ ଚକଳି ଏମିତି ଫୋପାଡୁଛ ତମେମାନେ?
ଆଉ ସାଇଡ୍ ଫିଙ୍ଗିବା ସେଠି। ଆର୍କିଟେକ୍ଚର ଦେଖିପାରୁଥିବେ, ବର୍ଷା ଟିକେ ଟିକେ ପଡ଼ିଲାଣି ଆଉ ଆମେ ପଳେଇ ଆସିଛେ ଏବେ ତିଖିଆ, ଯେଉଁଟାକି ଅଁଳାଯୁଡ଼ି ଗ୍ରାମ ପଞ୍ଚାୟତରେ ପଡ଼େ। ଆଉ ଅଁଳାଯୁଡ଼ିଟା ବି ବହଳଦା ବ୍ଲକରେ ହିଁ ଯାଉଛି। ତ ଟିକେ ଟିକେ ବର୍ଷା ପଡ଼ୁଛି, ଆମେ ଜଲ୍ଦି କଲେକ୍ସନ୍ କରିକି ପାଣି ଏଠୁ ଶୀଘ୍ର ବାହାରିବା। ଦେଖିପାରୁଥିବେ, ପଛରେ ଆମର ସତ୍ୟମ ବାବୁ ଆସୁଛନ୍ତି ଛତା ଧରିକି। ଆଉ ଏଇଠି ଅଛି ନଳକୂଅଟା, ଦେଖାଉଛି ଆପଣ। ପୁରା ଆଉ ଜଲ୍ଦି ପୁରା, ଜଲ୍ଦି ପୁରା। ଏ ବନ୍ଦ ହେଇଗଲା ବର୍ଷା, ବାହାରୁଛି ପାଣି। ଦେଖିପାରୁଥିବେ, ପୁରା ଷ୍ଟାଇଲିଶ ନଳକୂଅ। ଆଉ ଏଇ ନଳକୂଅଟା ଅଛି ବାସିଙ୍ଗି ପଞ୍ଚାୟତରେ, ବାସିଙ୍ଗି ପଞ୍ଚାୟତରେ ବାସିଙ୍ଗି।
ନା, ପିଇବା ପାଣି।
ତ ବାସିଙ୍ଗିରୁ ଆମେ ୱାଟର ସାମ୍ପଲ୍ କଲେକ୍ସନ୍ କରିକି ଏବେ ଚାଲିଲୁ ସସ, ଯେଉଁଟାକି ଜାମଦା ବ୍ଲକ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଏବେ ଟାଇମ୍ ହେଲାଣି 3ଟା।
ଏଇଟା ପାଣିଟା ଟେଷ୍ଟ ହବ, ଟେଷ୍ଟ ପାଣିଟା ଟେଷ୍ଟ।
6ଟା ଆଗରୁ ଜାମଦା ବ୍ଲକ କଭର କରିବାର ଅଛି। ତ ଦେଖିବା ଚାଲନ୍ତୁ କ'ଣ କେତେ କଭର ହେଇପାରୁଛି। ଚେଷ୍ଟା କରାଯିବ ପୁରା, କ'ଣ ସେଟା କୁହନ୍ତି, ପ୍ରଚେଷ୍ଟା କରାଯିବ ପୁରା ଜୋରସୋର ଯେ କମ୍ପ୍ଲିଟ୍ କରିଦେବା ବୋଲି। ସତ୍ୟମ, କ'ଣ ଆଖି ଆପଣଙ୍କ ନିଦ ନିଦ ଲାଗୁଛି?
ହଁ, ଥକି ଗଲେଣି, ବହୁତ ସମୟ ହେଲାଣି ନା।
ଗାଡ଼ିରେ ବୁଲୁଛ ତ?
ନାଇଁ, ଗାଡ଼ିରେ।
ହଁ, ଏଇଟା ବୋଧେ ଏଇଟା।
ବସି ବସିକି ବି।
ଏଇଠି, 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 ଏଇଠି। ମଉସା, ଏଇଟା ରାସ୍ତାଟା ସସ ଯିବ ନାଇଁ? ସସ ସିଧା ତ? ହଉ, ଠିକ୍ ଅଛି। We are here for water collection, water sample collection. ଏଟା ଫଟୋ ଉଠେଇବା ପରା।
25। ଏଇଟା ହେଉଛି ନଳକୂଅ ନମ୍ବର ନୁହେଁ କି ଆମ ସାମ୍ପଲ୍ ନମ୍ବର।
ମରାଣ୍ଡାରୁ।
ଆମ ନଳକୂଅ ନମ୍ବର ବି ସାମ୍ପଲ୍ ନମ୍ବର।
ସାମ୍ପଲ୍ ନମ୍ବର ବି। ଓ what ଏ କୋଇନ୍ସିଡେନ୍ସ! ଦେଖିପାରୁଥିବେ 25, ଆଉ ଆମ ଯେଉଁ ସାମ୍ପଲ୍ ନମ୍ବର ବି ହେଉଛି 25। ତ ଆମେ ଅଛେ ଏବେ ଜାରିକାଣୀ,
ଦିଘି। ଦିଘି, ଜାରକାନୀର ଦିଘି।
ଜାରିକାଣୀର ଦିଘି ଗାଁରେ, ଯେଉଁଟାକି ଜାମଦା ବ୍ଲକରେ ପଡ଼େ।
ହେଇଗଲା।
ହେଇଗଲା, ଚାଲ।
ଚାଲ।
ସେ ନାଇଁ ସାଇନ୍ କରିବାକୁ ନାହାନ୍ତି।
We are finally at the end of the day. ଦେଖିପାରୁଥିବେ ପିଲରଟା ମସ୍ତ ହେଇଛି, ଷ୍ଟାଇଲିଶ ପିଲର। ଆମେ ପୁରା ଆସିଛେ ପାହାଡ଼ ତଳକୁ, ଆଉ ଏଠି ଆମ ଲାଷ୍ଟ ସାମ୍ପଲ୍ କଲେକ୍ସନ୍ ହେଉଛି, ଯେଉଁଟାକି ଆମ ଏଣ୍ଡ
ଏବେ ଟେଷ୍ଟ କରାହବ।
Last sample
last sample ଚାଲନ୍ତୁ। ଏଇ ଭିଉଟା ଦେଖେଇଦବ ନା, ପୁରା ପାହାଡ଼ ଉପରେ, ପୁରା ପାହାଡ଼।
ଜଟା ପାଣି। ପୁରା ପାହାଡ଼ ତଳକୁ ଆସିକି ନେଇକି ଆମେ ସାମ୍ପଲ୍ କଲେକ୍ସନ୍ କରାହେଉଛି। ଦେଖିପାରୁଥିବେ ଭିଉଟା ଖାଲି ଦେଖନ୍ତୁ ଆପଣମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ
ତ ଏଇଠି ଆମର ଦିନ ଏଣ୍ଡ ହଉଛି।
ବହୁତ ମସ୍ତ ଭିଉ,
ଏଇଠି ପାହାଡ଼ରେ ଏଣ୍ଡ ହଉଛି।
ବଢ଼ିଆ। ଦେଖିପାରୁଥିବେ ପୁରା ଦିନ ସାରା ଏପଟ ସେପଟ ବୁଲି ବୁଲି ଯେତିକି ବ୍ଲକ୍ କଭର୍ କରିଦେଲେ, ଆଉ ଯେତିକି ଟାର୍ଗେଟ୍ ଥିଲା ମାନେ ସେତିକି କଭର୍ ହେଇଯାଇଛି। ଆଉ ଏବେ ଯିବା ଆମେ ଡାଇରେକ୍ଟ ରାଇରଙ୍ଗପୁର। ରାଇରଙ୍ଗପୁରରେ କିଛି ମାନେ ଇଏ କରିକି ତାପରେ ଆମେ ଯିବା ରେଷ୍ଟ କରିବା ପାଇଁ। ପୁଣି କାଲି ଅଛି ଡେ 2, କାଲି ବି ସାମ୍ପଲ୍ କଲେକ୍ସନ୍ କରିବାର ଅଛି, ପୁଣି କାଲି ସକାଳେ ଉଠିକି ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଶା କରାଯାଏ କାଲି ବି ସେମ୍ ଏନର୍ଜିରେ ପୁଣି ଥରେ ବାହାରିବା ବୋଲି।
ନିହାତି ନିହାତି।